ତ ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଅଛ ଏବଂ ତମମାନେ ତମମାନଙ୍କର ପ୍ରିପାରେସନ୍କୁ ପୁରା ବହୁତ ବଢ଼ିଆ ଭାବରେ କରୁଛ। ତ ମୁଁ ତମମାନଙ୍କ ପାଇଁ ତିନିଟା ମ୍ୟାରାଥନ୍ ପ୍ରୋଭାଇଡ଼ କରିଦେଇଛି ଅଲରେଡ଼ି, ସେଇଟା ପ୍ଲେ ଲିଷ୍ଟରେ ଅଛି। ଯେଉଁମାନେ ବି ଦେଖିନ, ଯାଇକି ସେଇ ତିନିଟାକୁ ଦେଖିନେବ ଭଲସେ। ମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶା ଜିକେର କିଛି କ୍ୱେଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ତମମାନଙ୍କର ଅପକମିଂ ଯେଉଁ ଏକ୍ଜାମ୍ ଗୁଡ଼ା ଆସୁଛି, ଓଡ଼ିଶା ଫରେଷ୍ଟ ଗାର୍ଡ଼ ହେଲା, ଫରେଷ୍ଟର ହେଲା, ଓକେ, ଆଣ୍ଡ ତମମାନଙ୍କର RI ହେଲା, ARI ହେଲା, ଆଣ୍ଡ ନିହାତି ତମମାନଙ୍କର ଯେଉଁ ଆସୁଛି OSAB RB, ଓଡ଼ିଶା ପୋଲିସ, ତ ସେଇଥିରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ବହୁତ ହେଲ୍ପଫୁଲ୍ କରିବ। ଆଣ୍ଡ ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛ, ତ ଏଇ ଭିଡ଼ିଓ ତ ତାଙ୍କରିମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଏଠି ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ତ ସେ ପଚାରିଲା କି Duduma waterfall is located on which river? ତ ସେଠି ତୁମମାନଙ୍କୁ କହିଛି କି ଡୁଡୁମା ୱାଟରଫଲ୍ ଆମର କେଉଁ ନଦୀରେ ରହିଛି? ଅପସନ୍ ଏ ମହାନଦୀରେ, ନା ଅପସନ୍ ବି ସୁବର୍ଣ୍ଣରେଖା, ନା ଅପସନ୍ ସି ମାଛକୁଣ୍ଡ, ନା ଅପସନ୍ ଡି ଇନ୍ଦ୍ରାବତୀ। ତ ଜଲ୍ଦି ଜଲ୍ଦି ତୁମମାନେ ମୋତେ ଜଣାଅ କି ସଠିକ୍ ଉତ୍ତରଟି କେଉଁଟା ହେବ। ଜଲ୍ଦି ଜଲ୍ଦି ମୋତେ କହିଦେବେ ପିଲେ। ତ ପିଲାମାନେ ଦେଖ, ଏଇଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ସି ମାଛକୁଣ୍ଡ ହେଲା। ତ ମାଛକୁଣ୍ଡ ନଦୀରେ ଆମର କ'ଣ ରହିଛି ନା ଡୁଡୁମା ୱାଟରଫଲ୍ ରହିଛି। ଓକେ, ତ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଖ, ସେ ପଚାରିଲା, Ansupa Lake is situated on which river belt? Okay, ସେ ତୁମମାନଙ୍କୁ ପଚାରିଛି କି ଅଂଶୁପାଟା ଆମର କେଉଁ ନଦୀ ମୁହାଣରେ ରହିଛି? ଅପସନ୍ ଏ ମହାନଦୀ, ନା ଅପସନ୍ ବି ଭାର୍ଗବୀ, ନା ଅପସନ୍ ସି ବୈତରଣୀ, ନା ଅପସନ୍ ଡି ବ୍ରାହ୍ମଣୀ। ତ ଜଲ୍ଦି ଜଲ୍ଦି କୁହ ସଠିକ୍ ଉତ୍ତର। ତ ଏଠି ତୁମମାନଙ୍କର ସଠିକ୍ ଉତ୍ତରଟି ହେବ ଅଂଶୁପାଟା ଆମର ରହିଛି ମହାନଦୀ ମୁହାଣରେ। ଠିକ୍ ଅଛି। ଆଣ୍ଡ ଏଠି ତୁମମାନେ ଆଉ ଗୋଟେ ଆଡ଼ିସନାଲ୍ କ୍ୱେଶ୍ଚିନ୍ଟା ମନେ ରଖ। ଏଠି ଯେଉଁ ତୁମର ରହିଲା ବ୍ରାହ୍ମଣୀ, ଓକେ, ଯଦି ତୁମକୁ ପଚାରିଦିଏ କି ରେଙ୍ଗାଲି ଡ୍ୟାମ୍ କେଉଁ ନଦୀରେ ରହିଛି, ତ ତୁମେ କ'ଣ କହିବ ନା ଅପସନ୍ ଡି ବ୍ରାହ୍ମଣୀ ନଦୀ ହେଲା। ସମସ୍ତେ ମନେ ରଖ କି ବ୍ରାହ୍ମଣୀ ନଦୀରୁ ଆମର ଆସିଛି ରେଙ୍ଗାଲି ଡ୍ୟାମ୍। ତ ସେଇଟା କେଉଁ ଜିଲ୍ଲାରେ ରହିଛି ନା ସେଇଟା ଅଛି ଆମର ଅନୁଗୁଳରେ ହେଲା। ଓକେ, ତ କ୍ଲିଅର୍ ସମସ୍ତେ? ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏଠି ତୁମମାନେ ଦେଖ, ସେଠି କ'ଣ ପଚାରିଲା ନା ସେଠି ପଚାରିଛି କି from which hill Salandi river flows? Okay, ତ କହିଛି ସାଳନ୍ଦୀ ରିଭର ଆମର କେଉଁଠୁ ଆସିଛି? ଅପସନ୍ ଏ ଦେଓମାଳି, ନା ମେଘାସନୀ, ନା ଅପସନ୍ ସି ନିୟମଗିରି, ନା ଅପସନ୍ ଡି ଦାରିଙ୍ଗବାଡ଼ି। ତ ଜଲ୍ଦି ଜଲ୍ଦି ତୁମମାନେ କୁହ, ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କେଉଁଟା ହେବ? ତୁମମାନେ ସମସ୍ତେ ଜାଣିଛ କି ଦେଓମାଳିଟା ତୁମର କେଉଁଠି ରହିଛି ନା କେଉଁ ଜିଲ୍ଲାରେ ରହିଛି? ନା ଦେଓମାଳି ଅଛି ତୁମର କୋରାପୁଟରେ। ଆଉ ଦାରିଙ୍ଗବାଡ଼ି ତୁମର କେଉଁଠି ରହିଛି ନା ଦାରିଙ୍ଗବାଡ଼ି ଅଛି ତୁମର କନ୍ଧମାଳରେ ହେଲା। ତ ଏଠି ତୁମର ସଠିକ୍ ଉତ୍ତରଟି ହେବ କି ସାଳନ୍ଦୀ ରିଭର ସେଇଟା କେଉଁଠୁ ଆସିଛି ନା ଏଠି ସଠିକ୍ ଉତ୍ତର ହେବ ଅପସନ୍ ବି ମେଘାସନୀ ହିଲ୍ସରୁ। ମେଘାସନୀ ହିଲ୍ସ ତୁମର କେଉଁଠି ରହିଛି ନା ତୁମର ଅଛି ଶିମିଳିପାଳରେ ହେଲା। ଯଦି ସେ ତୁମକୁ ପଚାରିଦିଏ ମାନେ ଶିମିଳିପାଳଟା କେଉଁଠି ରହିଛି, ତାହେଲେ ତୁମେ କ'ଣ କହିବ ନା ସେଇଟା ହେଉଛି ମୟୂରଭଞ୍ଜରେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଦେଖ, ସେଠି ପଚାରିଲା, in which district silver filigree work is found in Odisha? Okay, ତ ସିଲଭର ଫିଲିଗ୍ରି ୱାର୍କ କ'ଣ ନା ରୂପାର ତାରକସି କାମ। ତ ସେଇଟା କେଉଁଠି ହୁଏ? ଅପସନ୍ ଏ ପୁରୀ, ନା ଅପସନ୍ ବି ଖୋର୍ଦ୍ଧା, ନା ଅପସନ୍ ସି ସମ୍ବଲପୁର, ନା ଅପସନ୍ ଡି କଟକ। ଜଲ୍ଦି ଜଲ୍ଦି ପିଲାମାନେ ଜଣାଅ କି ସଠିକ୍ ଉତ୍ତର କେଉଁଟା ହେବ। ତ ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି କଟକ ହେଲା। ଆଣ୍ଡ କଟକକୁ ଆମର କୁହାଯାଉଛି, ଅଲସୋ କୁହାଯାଉଛି କ'ଣ ନା silver city. Okay, silver city ହେଉଛି କଟକ। ଆଣ୍ଡ ଯଦି ତୁମମାନଙ୍କୁ ପଚାରିଦିଏ କି ଷ୍ଟିଲ୍ ସିଟି କେଉଁଟା, ତ ତୁମମାନେ କ'ଣ କହିବ ନା ଷ୍ଟିଲ୍ ସିଟି ହେଉଛି ରାଉରକେଲା, ସିଲଭର ସିଟି କଟକ। ତ ବହୁତ ପିଲା ୟା ଭିତରେ ମାନେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି ହେଲା। ତୁମମାନେ ସମସ୍ତେ ମନେ ରଖିବ କି ସିଲଭର ସିଟି ହେଉଛି ତୁମର କଟକ ଆଣ୍ଡ ଷ୍ଟିଲ୍ ସିଟି ହେଉଛି ତୁମର କ'ଣ ନା ରାଉରକେଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଓକେ, ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଦେଖ, ସେ କହିଲା, which district has the highest rice production in Odisha? ସେ କହୁଛି ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଧାନ ପ୍ରଡକ୍ସନ୍ ହୁଏ? ଅପସନ୍ ଏ କୋରାପୁଟ, ନା ବଲାଙ୍ଗୀର, ନା ଖୋର୍ଦ୍ଧା, ନା ବରଗଡ଼।
ଜଲ୍ଦି ଜଲ୍ଦି କୁହ, ଏ କୋଶ୍ଚିନ୍ର ସଠିକ୍ ଉତ୍ତରଟି କେଉଁଟା ହେବ? ତ ପିଲାମାନେ, ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବରଗଡ଼ରେ। ହେଲା, ତ ବରଗଡ଼କୁ ତୁମର କୁହାଯାଉଛି କି the rice bowl of Odisha. Okay, ଆଉ ତୁମମାନେ ଏଠି ମନେ ରଖ କି ଓଡ଼ିଶାର ଭାତ ହାଣ୍ଡି କେଉଁ ଜିଲ୍ଲାଟା ନା ଏଇଟା ତୁମର ହେବ ଅପସନ୍ ଡି, ବରଗଡ଼। ହେଲା, ଆଉ ତୁମମାନେ ଏଠି ଗୋଟେ ଆଡ଼ିସନାଲ୍ କୋଶ୍ଚିନ୍ଟେ ଜାଣି ରଖ କି ବରଗଡ଼ରେ ତୁମର ଗୋଟେ ଫେମସ୍ ଯାତ୍ରା ହୁଏ, ତ ସେଇଟା ହେଉଛି କ'ଣ ନା ଧନୁଯାତ୍ରା। ହେଲା, ସେଇଟା ହେଉଛି ଓପେନ୍ ଷ୍ଟେଜ୍ ଥିଏଟର। ହେଲା, ତ ଯଦି ତୁମକୁ ପଚାରିଦିଏ କି ଓପେନ୍ ଷ୍ଟେଜ୍ ଥିଏଟର ଯାତ୍ରା କେଉଁଟା, ସେଇଟା ହେଉଛି ଧନୁଯାତ୍ରା। ହେଲା, ଓକେ, ତ କ୍ଲିଅର୍। ଏବେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପଚାରିଲା, which of the following is the major tribe of Odisha? Okay, ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ମେଜର ଟ୍ରାଇବ୍ ଓଡ଼ିଶାର? ଅପସନ୍ ଏ ସୁରସ, ନା ଅପସନ୍ ବି ସାନ୍ତାଳସ, ନା ଅପସନ୍ ସି କନ୍ଧ, ନା ଅପସନ୍ ଡି ବଣ୍ଡ। ଜଲ୍ଦି ଜଲ୍ଦି ମୋତେ ସଠିକ୍ ଉତ୍ତର ଦିଅ, କ'ଣ ହେବ? ତ ଏଠି ତୁମେମାନେ ସବୁ ଜାଣିଥିବ କି ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ସି କନ୍ଧ। ଓକେ, ଯେଉଁଟାକୁ ଆମେ କହୁଛେ କନ୍ଧ। ହେଲା, ଏଇଟା ହିଁ ତୁମର ସବୁଠାରୁ ଗୋଟେ ମେଜର ଟ୍ରାଇବ୍ ହେଉଛି ଓଡ଼ିଶାର। ହେଲା, ଓକେ, ତ କ୍ଲିଅର୍ ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିବି କି ତୁମମାନେ ନମ୍ବରିଂ ଉପରେ କେବେ ବି ନଜର ପକାଅନି, ତୁମମାନଙ୍କର ନଜର ରହିବ ଯେମିତି କୋଶ୍ଚିନ୍ ଉପରେ। ହେଲା, ତ ନମ୍ବର ଉପରେ କେହି ବି ଧ୍ୟାନ ଦିଅନି। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖ, ସେ କହିଲେ କି who lead the Khordha Paika Revolution? Okay, ତ ପାଇକ ବିଦ୍ରୋହର ଲିଡ୍ କିଏ ନେଇଥିଲେ? ଅପସନ୍ ଏ ବକ୍ସି ଜଗବନ୍ଧୁ, ନା ଅପସନ୍ ବି ଚକରା ବିଷୋଇ, ନା ଅପସନ୍ ସି ବୀର ସୁରେନ୍ଦ୍ର ସାଇ, ନା ଅପସନ୍ ଡି ଧରଣୀଧର ଭୂୟାଁ। ତ ଜଲ୍ଦି ଜଲ୍ଦି ତୁମମାନେ ଜଣାଅ କି ସଠିକ୍ ଉତ୍ତରଟି କେଉଁଟା ହେବ? ତ ପିଲାମାନେ, ତୁମମାନେ ସମସ୍ତେ ଜାଣିଛ କି ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ଏ ବକ୍ସି ଜଗବନ୍ଧୁ। ଓକେ, ତ ବକ୍ସି ଜଗବନ୍ଧୁ ଆମର ଯେଉଁ ଖୋର୍ଦ୍ଧାରେ ହେଇଥିଲା ପାଇକ ରିଭଲ୍ୟୁସନ୍, ଓକେ, ତ ସେ ତା'ର ଲିଡ୍ ନେଇଥିଲେ, ତୁମମାନେ ସମସ୍ତେ ଜାଣିଛ। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍ ଯିବା। ତ ଦେଖନ୍ତୁ ଏବେ 10 ନମ୍ବର କୋଶ୍ଚିନ୍। ଓକେ, ତ ତୁମମାନଙ୍କ ପାଇଁ ଏବେ 10 ନମ୍ବର କୋଶ୍ଚିନ୍। ସେଠି ପଚାରିଲା କି which of the following poet write Utkal Bhramanam? Utkal Bhramanam କିଏ ଲେଖିଥିଲେ? ଅପସନ୍ ଏ ଗୋପବନ୍ଧୁ ଦାସ, ନା ଅପସନ୍ ବି ରାଧାନାଥ ରାୟ, ନା ଫକୀରମୋହନ ସେନାପତି, ନା ମଧୁସୂଦନ ଦାସ। ଜଲ୍ଦି ଜଲ୍ଦି ତୁମମାନେ ଜଣାଅ କି କୋଶ୍ଚିନ୍ର ସଠିକ୍ ଉତ୍ତରଟି କେଉଁଟା ହେବ? ତ ପିଲାମାନେ, ଏଠି ତୁମେ ମନେ ରଖ କି ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଫକୀରମୋହନ ସେନାପତି। ଆଣ୍ଡ ଫକୀରମୋହନ ସେନାପତିଙ୍କର ଆଉ ଦୁଇ ତିନିଟା ଲେଖା ତୁମେ ମନେ ରଖିଦିଅ କି ଲଛମା, ମାମୁଁ, ଆଉ ଗୋଟେ ହେଲା ପ୍ରାୟଶ୍ଚିତ। ଓକେ, ଦେନ୍ ତୁମମାନଙ୍କର ରହିଲା 6 ମାଣ 8 ଗୁଣ୍ଠ। ତ ଏଇ ବହି ଉପନ୍ୟାସ ଗୁଡ଼ିକ ତୁମମାନେ ବହୁତ ଭଲ ଭାବରେ ମନେ ରଖିଦିଅ, କାରଣ ତୁମକୁ ପରୀକ୍ଷାରେ ମାନେ କୋଶ୍ଚିନ୍ ଏଇଭଳିଆ ଦେଖିବା ପାଇଁ ମିଳିଯାଇପାରେ। ଓକେ, ତ ଏବେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍କୁ। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍ ସେଠି ପଚାରିଲା, in which of the following district of Odisha, ଓଡ଼ିଶାର କେଉଁ ରାଜ୍ୟରେ, ଓକେ ସରି, ସେଠି ପଚାରିଲେ କି which of the following district of Odisha, ଓଡ଼ିଶାର କେଉଁ ଜିଲ୍ଲାରେ ଆମର organic turmeric cultivation by Kandha tribes? Okay, ମାନେ ଆମର କେଉଁଠି ଆମର ହଳଦୀ ଚାଷ କରାଯାଏ କନ୍ଧମାନଙ୍କ ଦ୍ୱାରା? ଅପସନ୍ ଏ କୋରାପୁଟ, ନା ଅପସନ୍ ବି କଳାହାଣ୍ଡି, ନା ଅପସନ୍ ସି କନ୍ଧମାଳ, ନା ମୟୂରଭଞ୍ଜ। ତମେମାନେ ସମସ୍ତେ ଜାଣିଛ କି ରିସେଣ୍ଟଲି ସେଇଟା ଜିଆଇ ଟ୍ୟାଗ୍ ପାଇଥିଲା ନା କେଉଁଠି? ତ ତମେମାନେ ସମସ୍ତେ ଜାଣିଛ, ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ସି କନ୍ଧମାଳ ହଳଦୀ। ତ ସେଇଟା ରିସେଣ୍ଟଲି ଜିଆଇ ଟ୍ୟାଗ୍ ପାଇଥିଲା, ତମେମାନେ ସମସ୍ତେ ଜାଣିଛ। ଓକେ, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ଦେଖ, ସେ କହିଲା, who build the Khirachora Gopinath temple in Odisha? Okay, ତ କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ଆମର କିଏ କରିଥିଲେ? ନା ଅପସନ୍ ଏ ଅନଙ୍ଗ ଭୀମ ଦେବ, ନା ଅପସନ୍ ବି ନରସିଂହ ଦେବ, ନା ଅପସନ୍ ସି ପ୍ରତାପ ରୁଦ୍ର ଦେବ, ନା ଡି ଚୋଡ଼ଗଙ୍ଗ ଦେବ। ଜଲ୍ଦି ଜଲ୍ଦି ତମମାନେ ଜଣାଅ କି ସଠିକ୍ ଉତ୍ତର କେଉଁଟା ହେବ? ତ ପିଲାମାନେ, ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ବି ନରସିଂହ ଦେବ। ଓକେ, ତ କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ କିଏ ତିଆରି କରିଥିଲେ ନା ନରସିଂହ ଦେବ। ଓକେ, ତ ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ସେଠି ପଚାରିଲା, in which district of Odisha Chhau dance is performed? Okay, ତ ଛଉ ଡ୍ୟାନ୍ସ ଆମର କେଉଁଠି କରାଯାଏ? ଅପସନ୍ ଏ କୋରାପୁଟ, ନା ଅପସନ୍ ବି କନ୍ଧମାଳ, ନା ଅପସନ୍ ସି ମୟୂରଭଞ୍ଜ, ନା ଅପସନ୍ ଡି କଳାହାଣ୍ଡି। ତ ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି ସଠିକ୍ ଉତ୍ତର କେଉଁଟା ହେବ?
ତ ତୁମମାନେ ଜାଣିଛ କି ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ମୟୂରଭଞ୍ଜ ହେଲା। ତ ମୟୂରଭଞ୍ଜରେ ତୁମମାନଙ୍କର ଛଉ ନୃତ୍ୟ ଦେଖିବା ପାଇଁ ମିଳିଥାଏ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ତ 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ସେଠି ତୁମମାନଙ୍କୁ ପଚାରିଲା, which of the among the famous sand artist of Odisha? ଏମାନଙ୍କ ମଧ୍ୟରୁ ପ୍ରସିଦ୍ଧ ବାଲୁକା ଶିଳ୍ପୀ କିଏ? ତୁମମାନେ ସମସ୍ତେ ତାଙ୍କ ନାଁ ନ୍ୟୁଜ୍ରେ ଶୁଣିଥିବ। ଅପସନ୍ ଏ ସୁଦର୍ଶନ ପଟ୍ଟନାୟକ, ନା ଅପସନ୍ ବି ପ୍ରଣବ ନାରାୟଣ ଦାସ, ନା ଅପସନ୍ ସି ଯତୀନ ଦାସ, ନା ଅପସନ୍ ଡି କୈଳାସ ଚନ୍ଦ୍ର ମେହେର। ତ ଜଲ୍ଦି ଜଲ୍ଦି ତୁମମାନେ ଜଣାଅ କି ସଠିକ୍ ଉତ୍ତର କେଉଁଟା ହେବ। ତ ପିଲାମାନେ, ଏଠି ତୁମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସୁଦର୍ଶନ ପଟ୍ଟନାୟକ। ତୁମମାନେ ତ ସମସ୍ତେ ଜାଣିଥିବ ଆଣ୍ଡ ସେ ହେଉଛନ୍ତି ଜଣେ ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ଏବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତୁମମାନଙ୍କ ପାଇଁ। ସେ ପଚାରିଲା, in which district of Odisha, ଓଡ଼ିଶାର କେଉଁ ଜିଲ୍ଲାରେ ଦେଓମାଳି ମାଉଣ୍ଟେନ୍ ରହିଛି? ଦେଓମାଳି ପର୍ବତ ଆମର କେଉଁଠି ରହିଛି? ନା ଅପସନ୍ ସି କୋରାପୁଟରେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। The Ashoka invaded Kalinga in the year of? ତ କଳିଙ୍ଗକୁ ସେ କେବେ ଇନଭେଡେଡ଼ କରିଥିଲେ ଅଶୋକ? ଅପସନ୍ ଏ 261 ବିସି, ନା ଅପସନ୍ ବି 262 ବିସି, ନା 266, ନା 267 ବିସି। ଜଲ୍ଦି ଜଲ୍ଦି ଜଣାକୁ ସଠିକ୍ ଉତ୍ତର କେଉଁଟା ହେବ? କୁହ, ଜଲ୍ଦି ଜଲ୍ଦି କୁହ, ସଠିକ୍ ଉତ୍ତର କେଉଁଟା ହେବ? ନା ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ 261 ବିସି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଏବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତୁମମାନଙ୍କ ପାଇଁ। ସେଠି ପଚାରିଲା, the Ashoka followed which religion after the Kalinga war? ସେଠି ତୁମମାନଙ୍କୁ ପଚାରିଲା କି ଅଶୋକ କଳିଙ୍ଗ ଯୁଦ୍ଧ ପରେ କେଉଁ ଧର୍ମକୁ ଫଲୋ କରିଥିଲେ? ଅପସନ୍ ଏ ଜୈନିଜିମ୍, ନା ଅପସନ୍ ବି ବୈଷ୍ଣବିଜିମ୍, ନା ଅପସନ୍ ସି ହିନ୍ଦୁଜିମ୍, ନା ବୁଦ୍ଧିଜିମ୍। ଜଲ୍ଦି ଜଲ୍ଦି ଜଣାଅ କି ସଠିକ୍ ଉତ୍ତର କେଉଁଟା ହେବ। ତ ପିଲାମାନେ, ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ବୁଦ୍ଧିଜିମ୍ ହେଲା। କେବେ ତୁମମାନଙ୍କୁ ସେ ପଚାରିବ କି ଆମର କଳିଙ୍ଗ ଯୁଦ୍ଧ କେଉଁଠି ହେଇଥିଲା, ତ ତୁମମାନେ କ'ଣ କହିବ? ନା ସେଇଟା ହେଇଥିଲା ଆମର ଦୟା ନଦୀ କୂଳରେ ହେଇଥିଲା। ଓକେ, ତ ଦୟାନଦୀ ତୁମର କେଉଁଠି ରହିଛି? ନା ଦୟାନଦୀ ଆମର ରହିଛି ଭୁବନେଶ୍ୱରରେ। ଠିକ୍ ଅଛି। ଓକେ, ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ସେଇଠି ପଚାରିଲା କି Kalinga war is an important incident in world history. Okay, ଆମର ପୁରା ୱାର୍ଲଡ ହିଷ୍ଟ୍ରିରେ କଳିଙ୍ଗ ଯୁଦ୍ଧ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ। ତ ସେଇଟା କିଏ କହିଥିଲେ? ଅପସନ୍ ଏ ଜୟପ୍ରକାଶ ନାରାୟଣ, ନା ଅପସନ୍ ବି ମୋରାରଜୀ ଦେଶାଇ, ନା ଭିନସେଣ୍ଟ ସ୍ମିଥ୍, ନା ଏଲ୍ କେ ଆଡ଼ଭାନୀ। ତ ପିଲାମାନେ, ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଭିନସେଣ୍ଟ ସ୍ମିଥ୍। ତ ଭିନସେଣ୍ଟ ସ୍ମିଥ୍ କିଏ? ନା ସେ ହେଉଛନ୍ତି ଜଣେ ଆଇରିଶ ହିଷ୍ଟୋରିଆନ୍ ହେଲା। ସେ ହେଉଛନ୍ତି ଆଇରିଶର ଜଣେ ଐତିହାସିକ ହେଲା। ଓକେ, ତ ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଲା ନା Kalinga war took place in which river bank? ମୁଁ ଏଠି ତୁମମାନଙ୍କୁ ଏବେ କହିଥିଲି, ତ କଳିଙ୍ଗ ଯୁଦ୍ଧ ଆମର କେଉଁ ନଦୀ କୂଳରେ ହେଇଥିଲା? Option A bank of Daya river, ନା ଅପସନ୍ ବି ଲଳିତଗିରି, ନା ଅପସନ୍ ସି ଉଦୟଗିରି, ନା option D bank of Baitarani river, ନା ବୈତରଣୀ ନଦୀ କୂଳରେ। ମୁଁ ତୁମମାନଙ୍କୁ ଜଷ୍ଟ ରିସେଣ୍ଟଲି ଏବେ କହିକି ଆସୁଛି ନା କେଉଁ ନଦୀ କୂଳରେ ହେଇଥିଲା? ନା ଦୟା ନଦୀ କୂଳରେ ହେଲା। ତ କଳିଙ୍ଗ ଯୁଦ୍ଧ ତୁମର ଦୟା ନଦୀ କୂଳରେ ହେଇଥିଲା। ନା ସେଇଠି ଅଶୋକ କ'ଣ ହେଇଥିଲା? ନା ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ଓକେ, ତ ସେଇଠି ପଚାରିଲା, in Kalahandi an old fort has been discovered, what is name? Okay, ମାନେ ସେ କହିଛି କି କଳାହାଣ୍ଡିରେ ଆମର ଗୋଟେ କିଲ୍ଲା ରହିଛି, ତ ତା ନାଁ କ'ଣ? ମାନେ ସେଇଟା ବହୁତ ପୁରୁଣା, ତ ତା ନାଁ କ'ଣ? ଅପସନ୍ ଏ ଜୁନାଗଡ଼, ନା ଅପସନ୍ ବି ବରଗଡ଼, ନା ଅପସନ୍ ସି ଅସୁରଗଡ଼, ନା ଅପସନ୍ ଡି ଧର୍ମଗଡ଼। ଜଲ୍ଦି ଜଲ୍ଦି କୁହ କେଉଁଟା ହେବ। ତ ଏଠି ତୁମର ସଠିକ୍ ଉତ୍ତର କ'ଣ ହେବ? ଜଲ୍ଦି ଜଲ୍ଦି କହିଦିଅ। ତ ଏଠି ତୁମର ସଠିକ୍ ଉତ୍ତର ହେବ ଅପସନ୍ ସି ଅସୁରଗଡ଼। ତୁମେ ଜାଣିଥିବ କି ସେଇଟା ହେଉଛି ଆମର କଳାହାଣ୍ଡିରେ ରହିଛି ଅସୁରଗଡ଼। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ତୁମମାନେ ଏବେ। ସେଠି ପଚାରିଲା, the name of Utkal is mention in which Purana? Okay, ତ କେଉଁ ପୁରାଣରେ ଉତ୍କଳ ବୋଲି ମେନସନ୍ ରହିଛି? ଅପସନ୍ ଏ ଭାଗବତ, ନା ଅପସନ୍ ବି ନୃସିଂହ, ନା ଅପସନ୍ ସି ମତ୍ସ୍ୟ, ନା ଅପସନ୍ ଡି ବିଷ୍ଣୁ। ଜଲ୍ଦି ତୁମମାନେ କୁହ କି ସଠିକ୍ ଉତ୍ତର କେଉଁଟା ହେବ।
ତ ପିଲାମାନେ, ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମତ୍ସ୍ୟ ପୁରାଣ। ଓକେ, ତ କ୍ଲିଅର୍ ସବୁ? ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିଦେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏଠି ଦେଖ, ସେଠି କହିଲା କି which is the Odisha state bird? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କେଉଁଟା? ଅପସନ୍ ଏ ବ୍ଲୁ ଜୟ ନା ଅପସନ୍ ବି କାର୍ଡିନାଲ ନା ଅପସନ୍ ସି ବ୍ଲାକ୍ ଫ୍ରାଙ୍କୋଲିନ୍ ନା ଅପସନ୍ ଡି ଗ୍ରେଟ୍ ହର୍ନ ବିଲ୍? ଜଲ୍ଦି ଜଲ୍ଦି ଜଣା କି ସଠିକ୍ ଉତ୍ତର କେଉଁଟା ହେବ। ତ ଏଠି ତୁମମାନେ ସମସ୍ତେ ଦେଖ, ଏଠି ତୁମକୁ ବୁକ୍ସରେ ଦେଇଛି ଅପସନ୍ ଏ ବ୍ଲୁ ଜୟ, କିନ୍ତୁ ମୁଁ ଜାଣିଛି ଯେ ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ହେଉଛି ଇଣ୍ଡିଆନ୍ ରୋଲର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ତ ସେଠି ପଚାରିଲା କି which year Gandhi visit to Odisha? ସେ କହିଛି କି ମାନେ କେଉଁ ବର୍ଷ ଗାନ୍ଧିଜୀ ଓଡ଼ିଶା ଆସିଥିଲେ? ଜଲ୍ଦି ଜଣାଅ। ଅପସନ୍ ଏ 1921 ନା 1923 ନା 1931 ନା 1932? ଜଲ୍ଦି ଜଲ୍ଦି ପିଲାମାନେ ଜଣାଅ କି ସଠିକ୍ ଉତ୍ତର କେଉଁଟା ହେବ। ଓକେ, ତ ପିଲାମାନେ, ଏଠି ତୁମର ସଠିକ୍ ଉତ୍ତର ହେବ ଅପସନ୍ ଏ 1921। ହେଲା, 1921ରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନେ ଦେଖ, ସେ ପଚାରିଲା in which year Odisha Tenancy Act pass? ତ ଓଡ଼ିଶା ଟେନାନ୍ସି ଆକ୍ଟ କେବେ ପାସ୍ ହେଇଥିଲା? ନା 1910 ନା 1911 ନା 1912 ନା 1913? ଜଲ୍ଦି ଜଲ୍ଦି ପିଲାମାନେ ଜଣାଅ କି ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର କେଉଁଟା ହେବ। ତ ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 1913। ଓକେ, ତୁମମାନେ ଏଠି ସମସ୍ତେ ମନେ ରଖ କି ଓଡ଼ିଶା ଟେନାନ୍ସି ଆକ୍ଟ ପାସ୍ ହେଇଥିଲା କେବେ ନା 1913। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ସେ ପଚାରିଛି who repaired the Kalinga Nagari after a cyclone hit? Okay, ତ ଯେତେବେଳେ ମାନେ କଳିଙ୍ଗ ନଗରୀରେ ସାଇକ୍ଲୋନ୍ ବହୁତ ଜୋରେ ଆସିଥିଲା, ତ ସେଇଟା ପୁରା ଭାଙ୍ଗି ଯାଇଥିଲା, ତ ସେଇଟାକୁ କିଏ ରିପେୟାର କରିଥିଲେ? ଅପସନ୍ ଏ ଅନନ୍ତ ବର୍ମନ ନା ଅପସନ୍ ବି ନାଗଦାଶାଖା ନା ଅପସନ୍ ସି ଖାରବେଳ ନା ଅପସନ୍ ଡି ବିଶାଖା ବର୍ମନ? ତ ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର କେଉଁଟା ହେବ। ତ ଏଠି ତୁମର ସଠିକ୍ ଉତ୍ତର ହେବ ଅପସନ୍ ସି ଖାରବେଳ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ, ସେଠି ପଚାରିଲା the Somavamshi coin found in Junagadh contain the image of. Okay, ସେ କହିଛି ଆମେ ଯେଉଁ ଜୁନାଗଡ଼ରୁ ସୋମବଂଶୀ କଏନ୍ ପାଇଥିଲେ, ତ ସେ କଏନ୍ରେ କେଉଁ ଇମେଜ୍ ରହିଛି? ଅପସନ୍ ଏ ଗଜଲକ୍ଷ୍ମୀ ନା ଅପସନ୍ ବି ବିଷ୍ଣୁ ନା ଅପସନ୍ ସି ଜଗନ୍ନାଥ ନା ଅପସନ୍ ଡି ଲିଙ୍ଗରାଜ? ଜଲ୍ଦି ଜଲ୍ଦି ତୁମମାନେ ଜଣାଅ କି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର କେଉଁଟା ହେବ। ତୁମେ ସମସ୍ତେ ମନେ ରଖ, ତୁମ ସଠିକ୍ ଉତ୍ତର ହେବ ଅପସନ୍ ଏ ଗଜଲକ୍ଷ୍ମୀ। ହେଲା, ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ତ ସେଠି ତୁମମାନଙ୍କୁ କହିଛି the Chandrakala Natika was written by. Chandrakala Natika କିଏ ଲେଖିଥିଲେ? ଅପସନ୍ ଏ ବିଶ୍ୱନାଥ କବିରାଜ ନା ଅପସନ୍ ବି ଅନନ୍ତ ଦାସ ନା ଅପସନ୍ ସି ଜୟଦେବ ନା ଅପସନ୍ ଡି ଅଚ୍ୟୁତାନନ୍ଦ? ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର କେଉଁଟା ହେବ। ପିଲାମାନେ, ତୁମମାନେ ସମସ୍ତେ ମନେ ରଖ କି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ବିଶ୍ୱନାଥ କବିରାଜ। ତ ସେ କ'ଣ ଲେଖିଥିଲେ ନା ଚନ୍ଦ୍ରକଳା ନାଟିକା। ଓକେ, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓକେ, ତ ସେଇଠି ତୁମମାନେ କହିଛି କି the administrative part Mandalas of the Ganga dynasty refer to. Okay, ଆମର ଯେତେବେଳେ ଗଙ୍ଗ ଡାଇନେଷ୍ଟି ଟାଇମ୍ରେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପାର୍ଟଟା ଥିଲା, ତ ଆମେ ତାକୁ କ'ଣ ବୋଲି କହୁଥିଲେ? Okay, option A greater province ନା ଅପସନ୍ ବି ଡିଷ୍ଟ୍ରିକ୍ଟସ୍ ନା ଅପସନ୍ ସି ଭିଲେଜ୍ ନା ଅପସନ୍ ଡି ପ୍ରୋଭିନ୍ସ? ଜଲ୍ଦି ଜଲ୍ଦି ମୋତେ ପିଲାମାନେ ଜଣାଅ କି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର କେଉଁଟା ହେବ। ତ ତୁମମାନେ ସମସ୍ତେ ମନେ ରଖ କି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ପ୍ରୋଭିନ୍ସ। ଆମେ ତାକୁ ପ୍ରୋଭିନ୍ସ ବୋଲି କହୁଥିଲେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେଠି ପଚାରିଲା କି Kapilavatthuka, okay, Kapilavatthuka era was introduced by which king? ତ ସେଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ? ଅପସନ୍ ଏ କପିଳେନ୍ଦ୍ର ଦେବ ନା ଅପସନ୍ ବି କପିଳ ମୁନି ନା ଅପସନ୍ ସି କପିଳେଶ୍ୱର ନା ଅପସନ୍ ଡି କପିଳାଙ୍ଗ ଦେବ? ଜଲ୍ଦି ଜଲ୍ଦି ତୁମମାନେ ମୋତେ ଜଣାଅ କି କେଉଁଟା ହେବ ସଠିକ୍ ଉତ୍ତର। ତ ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କପିଳେନ୍ଦ୍ର ଦେବ। ଓକେ, ତ କ୍ଲିଅର୍ ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହିଲେ କି the title Tufani was given by Mahatma Gandhi To which of the following personalities? Okay, ତ ମହାତ୍ମା ଗାନ୍ଧୀ ଏମାନଙ୍କ ମଧ୍ୟରୁ କାହାକୁ ତୋଫାନି ଟାଇଟେଲ୍ ଦେଇଥିଲେ? ଅପସନ୍ ଏ ମାଳତୀ ଚୌଧୁରୀ, ନା ଅପସନ୍ ବି ସାରଳା ଦେବୀ, ନା ଅପସନ୍ ସି ସରୋଜିନୀ ନାଇଡୁ, ନା ଅପସନ୍ ଡି ଆନି ବେସାନ୍ତ। ଜଲ୍ଦି ଜଲ୍ଦି ତୁମମାନେ ମୋତେ ଜଣାଅ କି ସଠିକ୍ ଉତ୍ତର କେଉଁଟା ହେବ। ତ ପିଲାମାନେ, ତୁମମାନେ ସମସ୍ତେ ଏଠି ମନେ ରଖ କି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ମାଳତୀ ଚୌଧୁରୀ। ହେଲା, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କ ପାଇଁ। ସେଠି ପଚାରିଲା କି the Similipal National Park is situated in which district of Odisha? Okay, ତ ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ କହି ଆସିଛି କି ଶିମିଳିପାଳଟା ତୁମର କେଉଁ ଜିଲ୍ଲାରେ ରହିଛି। ଅପସନ୍ ଏ କେନ୍ଦୁଝର, ନା ଅପସନ୍ ବି ରାୟଗଡ଼ା, ନା ଅପସନ୍ ସି ମୟୂରଭଞ୍ଜ, ନା ଅପସନ୍ ଡି ସମ୍ବଲପୁର। ଜଲ୍ଦି ଜଲ୍ଦି କୁହ। ତ ଏଠି ତୁମର ସଠିକ୍ ଉତ୍ତର ହେବ ଅପସନ୍ ସି ମୟୂରଭଞ୍ଜରେ। ହେଲା, ତ ଶିମିଳିପାଳଟା ତୁମର କେଉଁଠି ରହିଛି ନା ଶିମିଳିପାଳଟା ତୁମର ହେଉଛି ମୟୂରଭଞ୍ଜରେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ସେଠି ପଚାରିଲା କି which part of the Rushikulya plain is often compared with Sundarban? Okay, ସେଠି ତୁମମାନେ କହୁଛି କି ଋଷିକୁଲ୍ୟା ପ୍ଲେନ୍ର କେଉଁ ପାର୍ଟଟାକୁ ଆମେ ସୁନ୍ଦରବନ ସହିତ କମ୍ପେୟାର କରୁଛେ? ଅପସନ୍ ଏ ଆରାଭେଲ ଟ୍ରାକ୍ଟ, ନା ଅପସନ୍ ବି ସଲ୍ଟ ଟ୍ରାକ୍ଟ, ନା ଅପସନ୍ ସି ସବ୍ ମନେଟି ଟ୍ରାକ୍ଟ, ନା option D none of these. ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି କେଉଁଟା ହେବ ଏହାର ସଠିକ୍ ଉତ୍ତର। ତ ପିଲାମାନେ, ତୁମମାନେ ସମସ୍ତେ ମନେ ରଖ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସଲ୍ଟ ଟ୍ରାକ୍ଟ। ହେଲା, ଆମେ ସେଇ ସଲ୍ଟ ଟ୍ରାକ୍ଟଟାକୁ ଋଷିକୁଲ୍ୟା ପ୍ଲେନ୍ ସହିତ ସୁନ୍ଦରବନକୁ କମ୍ପେୟାର କରୁଛେ। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଏବେ। ବହୁତ ବଢ଼ିଆ question. What is the average rainfall of Odisha during the rainy season? Okay, ଆମର ବର୍ଷା ଋତୁରେ ଆଭରେଜ୍ କେତେ ବର୍ଷା ହେଉଛି କୁହ ଏବେ। ଅପସନ୍ ଏ 120 CM, ନା 150 CM, ନା 200 CM, ନା 250 CM। ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି କେଉଁଟା ହେବ ତୁମର ସଠିକ୍ ଉତ୍ତର। ତ ତୁମମାନେ ସମସ୍ତେ ମନେ ରଖ, ଏଇଟା ତୁମର ସଠିକ୍ ଉତ୍ତର ହେବ, ମାନେ ଆଭରେଜ୍ ରେନଫଲ୍ ହେଉଛି 200। ଓକେ, ତ ଦେଖନ୍ତୁ ଏଠି ପ୍ରଥମ କ୍ୱେଶ୍ଚିନ୍ ସେ କ'ଣ କହିଛି? After a purchase, a shopkeeper return Rs 100 extra to you, you will. ମାନେ ଏଠି କ'ଣ ହେଇଛି, ତମେ ଗୋଟେ ଦୋକାନକୁ 2000 ଟଙ୍କା ନେଇକି ଯାଇଛ, ହେଲା। ସେ ଦୋକାନରେ ମାନେ ତମେ ସେ ଦୋକାନରୁ ପରଚେସ୍ କଲ 1500 ଟଙ୍କାର, ସେ ଦୋକାନୀ ତୁମକୁ 500 ଟଙ୍କା ରିଟର୍ଣ୍ଣ କରିବା କଥା, କିନ୍ତୁ ସେ ତୁମକୁ 600 ଟଙ୍କା ରିଟର୍ଣ୍ଣ କରିଦେଇଛି, ମାନେ ଏକ୍ସଟ୍ରା 100 ଟଙ୍କା ରିଟର୍ଣ୍ଣ କରିଦେଇଛି। ତ ତମେ ସେଠି କ'ଣ କରିବ? ମୁଁ ଜାଣିଛି ଏଠି ତମମାନଙ୍କ ଆନ୍ସର୍ ରହିବ, ସାର୍, ଯଦି ବି ସେ 600 ଟଙ୍କା ରିଟର୍ଣ୍ଣ କରିଦେଉଛି, ତାହେଲେ ମୁଁ ସବୁତକ ନେଇକି ଆମ ଘରକୁ ପଳେଇ ଆସିବି, ଏଇଆ ନା? ତ ଦେଖିବା ଏଠି ତମମାନଙ୍କ ଅପସନ୍ ଅଛି କି ନାହିଁ କି return the extra money to the shopkeeper, ତମେ ସେ ଦୋକାନୀକୁ ଯେଉଁ ଏକ୍ସଟ୍ରା ପଇସା ଆଣିଥିବ ତ ସେଇଟାକୁ ରିଟର୍ଣ୍ଣ କରିଦେବ, ନା treat your friend to a lunch, ନା ତମେ ତୁମ ସାଙ୍ଗଙ୍କୁ ଗୋଟେ ଟ୍ରିଟ୍ ଦେଇଦେବ। ତ କ'ଣ କରିବ ଏଠି ତମମାନେ? ଜଲ୍ଦି ଜଲ୍ଦି ମୋତେ ଆନ୍ସର୍ ଦିଅ। ତ ଏଇ କୋଶ୍ଚିନ୍ରେ ତମମାନଙ୍କର ଫାର୍ଷ୍ଟ ଷ୍ଟେପ୍, ମାନେ ପ୍ରଥମ ପଦକ୍ଷେପ କ'ଣ ରହିବ ଜାଣିଛନ୍ତି କି? ନା return the extra money to the shopkeeper. ତମେ ଯଦି ତାଠୁ 100 ଟଙ୍କା ଏକ୍ସଟ୍ରା ଆଣୁଛ ତାହେଲେ ତାକୁ ରିଟର୍ଣ୍ଣ କରିଦିଅ। ଓକେ, ତ ବୁଝିପାରିଲ ସମସ୍ତେ। ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ଦେଖ, while travelling in a train, ତମେ ଗୋଟେ ଟ୍ରେନ୍ରେ ଯାତ୍ରା କରୁଛ, you notice a man from the coach. Okay, ତମେ ଦେଖୁଛ ଗୋଟେ ଲୋକଟେ କୋଚ୍ରେ ଠିଆ ହେଇଛି। Okay, behind your fall off the trains. ତମେ ଦେଖୁଛ କି ତମ ସେପଟେ ଗୋଟେ ଲୋକଟେ ଟ୍ରେନ୍ରୁ ପଡ଼ିଯାଉଛି, ତ ତମେ ଏବେ କ'ଣ କରିବ କି? Option A, pull the alarm chain so that the train may stop and the man may be help. Okay, ତ ସେଇଠି କ'ଣ କହିଛି ନା ଆମ ଟ୍ରେନ୍ରେ ଯେଉଁ ଆଲାରାମ୍ ଚେନ୍ ଥିବ, ତ ଆମେ ସେଇଟାକୁ ଭିଡ଼ିଦେବା, ତ ତାପରେ କ'ଣ ହେବ ନା ଟ୍ରେନ୍ଟି ଷ୍ଟପ୍ ହେଇଯିବ ଆଣ୍ଡ ହୁଏତ ସେ ଲୋକଟାକୁ କିଛି ସାହାଯ୍ୟ ମିଳିଯାଇପାରିବ। ନା option B, jump off the train to assist the falling man, ନା ଆମେ ସେଇ ଟ୍ରେନ୍ରୁ ଡେଇଁ ପଡ଼ିବା ସେ ଲୋକଟିକୁ ସାହାଯ୍ୟ କରିବା ପାଇଁ। ନା option C, wait the train stop the next station. Okay, ନା ଆମେ ଅପେକ୍ଷା କରିବା କି ସେ ଟ୍ରେନ୍ଟି ନେକ୍ସଟ ଷ୍ଟେସନରେ ରହିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ କ'ଣ କରିବା ଏଠି ତମେମାନେ ଆନ୍ସର୍ ଦିଅ। ତ ସଠିକ୍ ଆନ୍ସର୍ ତମେମାନେ ସମସ୍ତେ ଜାଣିସାରିବ। ଦେଖନ୍ତୁ ଏବେ ବଢ଼ିଆ question. Your elder brother addicted to cigarette. ତମେ ଦେଖୁଛ କି ତମ ବ୍ରଦର, ମାନେ ତମ ସାନ ଭାଇ କ'ଣ ହେଉଛି ନା ଆଡ଼ିକ୍ଟେଡ଼ ହେଇଯାଇଛି ସିଗାରେଟ୍ ମାନେ ଟାଣିବାରେ, ତ ତମେ ପ୍ରଥମେ କ'ଣ କରିବ? Option A, follow him and you also smoke. ତମେ ତାକୁ ମାନେ ଅନୁସରଣ କରିବ ଏବଂ ତା ସହିତ ମିଶିକି ସିଗାରେଟ୍ ଟାଣିବ। ନା option B, give him some pizza, ତାକୁ କିଛି ପିଜା ଦେବ, so his attention may be change, କାଳେ ତା ଆଟେନସନ୍ କିଛି ଚେଞ୍ଜ ହେଇଯିବ, ତ ସେଥିପାଇଁ ତାକୁ ପିଜା ଖାଇବା ପାଇଁ ଦେବ। ନା talk to your parents about it, ନା ତମେ ତୁମ ବାପା ମାଆଙ୍କୁ ଯାଇକି ଏଇ କଥା କହିବ।
କି ତମ ସାନ ପୁଅ ସିଗାରେଟ୍ ଆଣୁଛି। ତ ଏଇ କଥା ଯାଇକି ତମ ବାପା ମାଆଙ୍କୁ କହିବ। ତ ତମେ ପ୍ରଥମେ କ'ଣ କରିବ? ଓକେ, ତ ଜଲ୍ଦି ଜଲ୍ଦି ତମେ ଏଠି ଜଣାଅ କି ମାନେ ତମେ ପ୍ରଥମେ କ'ଣ କରିବ, ତମର ଫାଷ୍ଟ ଆଟେମ୍ପ୍ଟ କ'ଣ ରହିବ? ତ ଦେଖନ୍ତୁ, ଏଠି ଅଲରେଡ଼ି ତମମାନଙ୍କର ଆନ୍ସର ଆସିସାରିଛି। ତ ଏଠି ସଠିକ୍ ଉତ୍ତର ହେବ "Talk to your parents about it." ତମେ ଯାଇକି ସିଧା ତମ ବାପା ମାଆଙ୍କୁ କହିବ।
ତମମାନଙ୍କ ସାମ୍ନାରେ ସେ କ'ଣ କହିଲା? ନିର୍ବିଚାରର ସନ୍ଧି ବିଚ୍ଛେଦ କର। ଅପସନ୍ ଏ ନିହିର୍ଯୁକ୍ତକ ବିଚାର, ନା ନିର ପ୍ଲସ୍ ବିଚାର, ନା ନିର୍ବି ପ୍ଲସ୍ ଆଚାର। ତ ତମମାନେ ଏଠି ଜାଣି ରଖ କି ଆମର ସନ୍ଧି ହେଉଛି ତିନି ପ୍ରକାରର। ପ୍ରଥମେ ହେଉଛି ସ୍ୱର ସନ୍ଧି, ଦେନ୍ ବ୍ୟଞ୍ଜନ ସନ୍ଧି, ଦେନ୍ ବିସର୍ଗ ସନ୍ଧି। ଏଇ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ଏ ନିହିର ପ୍ଲସ୍ ବିଚାର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ ସେଠି ପଚାରିଲା କି ପ୍ରତ୍ୟେକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ପ୍ରତି ପ୍ଲସ୍ ଏକ, ନା ପ୍ରତି ପ୍ଲସ୍ ଇକ, ନା ପ୍ରତେ ପ୍ଲସ୍ ଏକ। ଓକେ, ତ ଜଲ୍ଦି ଜଲ୍ଦି ଏହାର ଆନ୍ସର ଦିଅନ୍ତୁ, କ'ଣ ହେବ? ତ ଏଇ କ୍ୱେଶ୍ଚିନ୍ଟାରେ ତମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ପ୍ରତି ପ୍ଲସ୍ ଏକ। ଓକେ, ତ ଆଶା କରୁଛି କି ତମମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ବହୁତ ଭଲ ଭାବରେ ବୁଝା ପଡ଼ୁଥିବ। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଏବେ ହିଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ ସେଇଠି ପଚାରିଲା କି ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଡ୍ୟାସ୍ କୁହାଯାଏ। ନା କ'ଣ? ନା ଅପସନ୍ ଏ ଫଳା କୁହାଯାଏ, ନା ଅପସନ୍ ବି ମାତ୍ରା, ନା ଅପସନ୍ ସି ଧ୍ୱନି କୁହାଯାଏ। ତ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅପସନ୍ ବି ମାତ୍ରା। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ମନେ ରଖନ୍ତୁ କି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ନା ତାକୁ କୁହାଯାଏ ଫଳା। ଏବଂ ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ନା ମାତ୍ରା। ଓକେ, ତ କ୍ଲିଅର ସମସ୍ତେ? ତ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ କ'ଣ କହିଛି? ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ, ତ ଭିନ୍ନାର୍ଥ ଶବ୍ଦଟିକୁ ବାଛ, ଏମାନଙ୍କ ମଧ୍ୟରୁ କେଉଁଟା ଭିନ୍ନ? ଅପସନ୍ ଏ ଚତ୍ରତି, ନା ଅପସନ୍ ବି ପଦ୍ମାଳୟା, ନା ଅପସନ୍ ସି ଇନ୍ଦିରା, ନା ଅପସନ୍ ଡି ଲୋକମାତା। ତ ଏଇ କ୍ୱେଶ୍ଚିନ୍ର ଉତ୍ତରଟିକୁ ଜାଣିବା ପୂର୍ବରୁ ତମମାନେ ଜାଣି ରଖ କି ଏଇ କ୍ୱେଶ୍ଚିନ୍ଟା ତମମାନଙ୍କର ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲରେ ଆସିଥିଲା ଆଣ୍ଡ ବହୁତ ପିଲା ଏଇ କ୍ୱେଶ୍ଚିନ୍ରେ କନଫ୍ୟୁଜ୍ ହେଇକି ଭୁଲ ମାରିଦେଇକି ଆସିଥିଲେ। ଏଠି ତମମାନେ ଜାଣି ରଖ କି ଆମର ଯେଉଁ ରହିଲା ପଦ୍ମାଳୟା, ଇନ୍ଦିରା ଏବଂ ଲୋକମାତା, ଏଇ ତିନୋଟି ହେଉଛି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ, କିନ୍ତୁ ଚତ୍ରତି ନୁହେଁ। ଓକେ, ତ ଏଠି ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଏ ଚତ୍ରତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଗୋଟେ ରୂଢ଼ିରୁ ଆସିଛି। ତ ଏବେ ମୋତେ କୁହନ୍ତୁ କି ଛାଇକୁ ଛତା ରୂଢ଼ିର ସଠିକ୍ ଅର୍ଥ କ'ଣ? ଅପସନ୍ ଏ ଈର୍ଷା କରିବା, ନା ବିଧି ଅନୁଯାୟୀ କାମ କରିବା, ନା କାବୁ କରିବା। ତ ଏଠି ତମମାନେ ଗୋଟେ କଥା ମନେ ରଖିବ, ତମର ରହିଲା ଯେତେ ବି ରୂଢ଼ି ଲୋକବାଣୀ ରହିଲା, ତ ସବୁ ଏକ୍ଜାମ୍ ପୂର୍ବରୁ ତମମାନେ ପ୍ରାକ୍ଟିସ୍ କରିଦେଇକି ଯିବ। ତ ଏଇ କ୍ୱେଶ୍ଚିନ୍ଟା ବି ତମମାନଙ୍କର ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲରେ ଆସିଥିଲା। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ବି ବିଧି ଅନୁକୂଳ କାମ କରିବା। ତ ରୂଢ଼ି ଏବଂ ଲୋକବାଣୀରୁ ତମମାନଙ୍କର 2ରୁ 3 ମାର୍କ ପଡ଼ିବ। ତ ନିହାତି ଭାବରେ ଏଗୁଡ଼ିକୁ ତମମାନେ ପ୍ରାକ୍ଟିସ୍ କରିଦେଇକି ଯିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ, ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? କେଉଁ ବାକ୍ୟ କୁହାଯାଏ? ଅପସନ୍ ଏ ଜଟିଳ ବାକ୍ୟ, ନା ମିଶ୍ର ବାକ୍ୟ, ନା ସରଳ ବାକ୍ୟ। ତ ସେଇଠି ତମମାନଙ୍କୁ ପଚାରିଲା, ଯଦି କୌଣସି ଗୋଟେ ବାକ୍ୟରେ ସରଳ, ଯୌଗିକ ଏବଂ ଜଟିଳ ବାକ୍ୟ ସବୁ ବାକ୍ୟ ମିଶିକି ରହିଲେ, ତ ସେଇ ବାକ୍ୟକୁ ଆମେ କ'ଣ କହିବା? ନା ତାକୁ ଆମେ ନିହାତି ଭାବରେ କହିବା ଗୋଟେ ମିଶ୍ର ବାକ୍ୟ ବୋଲି। କ୍ୱେଶ୍ଚିନ୍ଟାରେ ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ନା ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କହିବା? ନା ତାକୁ କହିବା ମିଶ୍ର ବାକ୍ୟ। ତ ଏକ୍ଜାମ୍ରେ ତମମାନଙ୍କ ପାଇଁ ବାକ୍ୟ ରୂପାନ୍ତର ନିହାତି ଭାବରେ ଦେଖିବା ପାଇଁ ମିଳିବ। ଧର ସେ ତମକୁ ଦେଇଥିବ ଗୋଟେ ସରଳ ବାକ୍ୟ, କହିବ ତାକୁ ତମେ ଗୋଟେ ଜଟିଳ ବାକ୍ୟରେ କନଭର୍ଟ କର। ତମମାନେ ଏଠି ନିହାତି ସରଳ ବାକ୍ୟକୁ ଆମେ କେମିତି ଜଟିଳ ବାକ୍ୟରେ କନଭର୍ଟ କରିବା ଏବଂ ଜଟିଳକୁ କେମିତି ସରଳରେ କନଭର୍ଟ କରାଯାଉଛି, ତ ଏଇଗୁଡ଼ିକ ତମମାନେ ନିହାତି ଭାବରେ ଜାଣିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ ସେଠି ପଚାରିଲା, ଇଂରାଜୀ ଶବ୍ଦ ଇନହାବିଟେଟ୍ର ଅର୍ଥ କ'ଣ? ଅପସନ୍ ଏ ରହିବା ଯୋଗ୍ୟ, ନା ରହିବା ଅଯୋଗ୍ୟ, ନା ଘର ଭିତରେ ଥିବା ଟେବୁଲ। ମୁଁ ତମମାନଙ୍କୁ ଏଠି ଗୋଟେ କଥା କହିବି, ମୁଁ ଯେତେବେଳେ ମାନେ 2021ରେ ଯାଇଥିଲି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇ, ତ ମୁଁ ଏଇ କ୍ୱେଶ୍ଚିନ୍ଟା କ୍ଲିକ୍ କରିକି ଆସିଥିଲି ଘର ଭିତରେ ଥିବା, କାରଣ ସେଇଠି ଯେଉଁ ଦେଇଛି ଇନହାବିଟେବୁଲ୍, ତ ମୁଁ ବି ସେଇଟା ଭାବିନେଲି କି ଟେବୁଲ୍ ହେବ। ଦେନ୍ ମୁଁ ଘରକୁ ଆସିକି ଆନ୍ସର୍ କି ଚେକ୍ କଲି, ଦେଖିଲା ବେଳକୁ ସବୁ ଭୁଲ। ତ ଏମିତି ହିଁ ଥିଲା ମୋ ଷ୍ଟୋରି। ତ ଏଇ କ୍ୱେଶ୍ଚିନ୍ଟା ତମମାନଙ୍କ ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଏ ରହିବା ଯୋଗ୍ୟ। ହଉ, ତ ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ ସେଠି ପଚାରିଛି କି ପ୍ରତିଶବ୍ଦଟି କେଉଁଟା? ଏମାନଙ୍କ ମଧ୍ୟରୁ ପ୍ରତିଶବ୍ଦ କେଉଁଟା? ନା ଅର୍ଥ ଅନର୍ଥ, ନା ସମୁଦ୍ର ସାଗର, ନା ଜୀବନ ଯାପନ। କ୍ୱେଶ୍ଚିନ୍ର ଆନ୍ସରଟି ଜାଣିବା ପୂର୍ବରୁ ତମମାନେ ସମୁଦ୍ରର ପ୍ରତିଶବ୍ଦ ଜାଣି ରଖ, ପାରାବାର, ଦରିଆ, ସିନ୍ଧୁ ଆଣ୍ଡ ରତ୍ନାକର। ତ ଏଇ କ୍ୱେଶ୍ଚିନ୍ରେ ତମମାନଙ୍କର ସଠିକ୍ ଉତ୍ତରଟି ହେବ କେଉଁଟା ତମମାନଙ୍କର ପ୍ରତିଶବ୍ଦ? ନା ସମୁଦ୍ର ଆଣ୍ଡ ସାଗର। ଆଣ୍ଡ ଏଇଠି ତମମାନଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ କ୍ୱେଶ୍ଚିନ୍, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ରୂଢ଼ିର ଅର୍ଥ କ'ଣ? ନିହାତି ଭାବରେ ଏଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଟିକେ ଜଣେଇଦେବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ, ଜମିଦାରଙ୍କର ବଡ଼ ପୁଅ ସୁରେନ୍ଦ୍ର ଫାୟାରମ୍ୟାନ୍ ଚାକିରି ପାଇଛନ୍ତି, ଏଠାରେ କର୍ତ୍ତା କିଏ? ତ ଏଠାରେ ତୁମେ ମୋତେ କୁହ କର୍ତ୍ତା କିଏ? ସୁରେନ୍ଦ୍ର ନା ଜମିଦାର ନା ଚାକିରି? ତ ଏଠି ତୁମମାନେ କର୍ତ୍ତା କେମିତି ଚିହ୍ନିବ? ତ ଏଠି ତୁମମାନେ ଦେଖ, ଏଠି କେବଳ ଜଣଙ୍କ ବିଷୟରେ ହିଁ କୁହାଯାଇଛି। ନା ଫାୟାରମ୍ୟାନ୍ ଚାକିରି କିଏ ପାଇଛନ୍ତି? ନା ସୁରେନ୍ଦ୍ର ପାଇଛି। ନା ଜମିଦାରଙ୍କର ପୁଅ କିଏ? ନା ସୁରେନ୍ଦ୍ର। ତ ଏଠି କର୍ତ୍ତା କିଏ ହେବ?
ତ ଏଠି ଅବଭିୟସଲି କର୍ତ୍ତା ହେବ ସୁରେନ୍ଦ୍ର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ ସେଠି କ'ଣ ପଚାରିଲା? ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ତତ୍ସମ ଶବ୍ଦ, ନା ଅପସନ୍ ବି ଦେଶଜ ଶବ୍ଦ, ନା ଅପସନ୍ ସି ବୈଦେଶିକ ଶବ୍ଦ। ଆପଣଙ୍କର ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ଏ ତତ୍ସମ ଶବ୍ଦ। ଆଣ୍ଡ ଏଠି ତୁମମାନଙ୍କର କାମ ହେଲା ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଶବ୍ଦ କେଉଁ କେଉଁ ଗୁଡ଼ା, ସେଇଗୁଡ଼ିକ ନିହାତି ଭାବରେ ଏକ୍ଜାମ୍ ପୂର୍ବରୁ ଦେଖିଦେଇକି ଯିବ। ଓକେ ଷ୍ଟୁଡେଣ୍ଟ, ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଏବେ ହିଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ଆମ ସହିତ ସବୁଦିନ ପାଇଁ ଏମିତି ଯୋଡ଼ି ହେଇଯାଆନ୍ତୁ। ଆଣ୍ଡ ଆମ ଚ୍ୟାନେଲରେ ଯେତେ ବି କ୍ଲାସ୍ ଅପଲୋଡ଼ ହେବ, ତ ସବୁ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ। ଜୟ ହିନ୍ଦ।